ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ରେସିପି ବନାଇଛି, ତାହା ହେଉଛି ମଟନ୍ ତରକାରୀ। ଏହା ପ୍ରାୟତଃ ସମସ୍ତଙ୍କର ପସନ୍ଦ। ମଟନ୍କୁ ଆମେ ଭାତ, ରୁଟି କିମ୍ବା ନାନ୍ ସହିତ ଖାଇବାକୁ ପସନ୍ଦ କରିଥାଉ। ଚାଲନ୍ତୁ ଦେଖିବା ମଟନ୍ ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ କରାଯାଏ। ଏଠି ମୁଁ 1 କେଜି ମଟନ୍କୁ ଲୁଣ, ସୋରିଷ ତେଲ, ହଳଦୀ ଗୁଣ୍ଡ ଓ 2ଟି ପିଆଜକୁ କାଟି ମଟନରେ ମିଶାଇ ଭଲ ଭାବରେ ଗୋଳାଇଛି। ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏହାପରେ ଆମେ ବନାଇବା ମସଲା। ମସଲା ପାଇଁ ଏଠି ମୁଁ 4ଟି ପିଆଜ, 3ଟି ରସୁଣ, ଗୋଟେ ବଡ଼ ଖଣ୍ଡ ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଓ ସ୍ୱାଦ ଅନୁସାରେ ଲୁଣ ମୁଁ ରଖିଛି। ଆଉ ଏହା ସହିତ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି ଓ କାଠ ମସଲା, ଗୋଲମରିଚ ଆଉ କିଛି ଚିନିକୁ ମଧ୍ୟ ଏଠି ରଖିଛି। ଅଦା ଓ ରସୁଣକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ ଗୁଜୁରାତି ଓ କାଠ ମସଲାର ଗୁଣ୍ଡ କରି ରଖିଛି। ବର୍ତ୍ତମାନ ମୁଁ 4ରୁ 5ଟି ଆଳୁକୁ ଲୁଣ, ହଳଦୀ ଓ ସୋରିଷ ତେଲ ପକାଇ ଭଲ ଭାବରେ ଭାଜିକି ରଖିଛି। ଏବେ ଚାଲନ୍ତୁ ବନାଇବା ମଟନ୍ ତରକାରୀ। ପ୍ରଥମେ ଗୋଟେ କଢ଼ାଇକୁ ଗରମ କରି ଏଥିରେ ଗୋଟେ ବଡ଼ କପ୍ ସୋରିଷ ତେଲକୁ ପକାଇବା। ତେଲ ଗରମ ହେଲେ ଟିକେ ଚିନି ପକାଇବା। ଚିନି ତରକାରୀର କଲର୍କୁ ଲାଲ ବନାଇବାରେ ସାହାଯ୍ୟ କରେ। ଚିନି ତେଲରେ ଭଲ ଭାବରେ ମିଶିଲା ପରେ ତେଜପତ୍ର, ବଡ଼ ଅଳେଇଚ, କାଠ ମସଲା, ଗୁଜୁରାତି ଓ ଗୋଟା ମରିଚକୁ ପକାଇଦେବା। ଏବେ ଆମର ଚିନି ତେଲରେ ଭଲ ଭାବରେ ମିଶିଗଲାଣି। ମୁଁ ତେଜପତ୍ର, ବଡ଼ ଅଳେଇଚ, କାଠ ମସଲା, ଗୁଜୁରାତି ଓ ଗୋଟା ମରିଚକୁ ପକାଇ ଦେଉଛି। ବର୍ତ୍ତମାନ ଆମେ କଟା ହୋଇ ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଏମିତି 4ରୁ 5 ମିନିଟ୍ ଯାଏ ଭାଜି ନେବା। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜୁଥିବା। ମଟନ୍ ବନାଇବାକୁ ଆମକୁ ବହୁତ ଅଧିକ ସମୟ ଲାଗିଥାଏ, ପ୍ରାୟତଃ 45ରୁ 50 ମିନିଟ୍ ଲାଗିଥାଏ। ଏହାକୁ ବନାଇବାକୁ ପ୍ରଥମେ ଆମେ ଭଲ ଭାବରେ ମସଲାକୁ କଷିବା। ମସଲା ଆମର ଭଲ ଭାବରେ କଷି ହୋଇଗଲେ ଆମେ ମ୍ୟାରିନେଟ୍ କରିଥିବା ମଟନ୍କୁ ପକାଇ କଷୁ। ମଟନ୍ ତରକାରୀରେ ଯଦି ମଟନ୍ ଭଲ ଭାବରେ କଷି ହୋଇଯାଏ, ତେବେ ଆମର ତରକାରୀ ସୁସ୍ୱାଦୁ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଆଉ ଗୋଟେ ମିନିଟ୍ ପିଆଜକୁ ଭାଜି ଏଥିରେ ଅଦା ଓ ରସୁଣ ପେଷ୍ଟକୁ ପକାଇଦେବା। ବର୍ତ୍ତମାନ ମୁଁ ଅଦା ଓ ରସୁଣର ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟକୁ ପିଆଜରେ ଭଲ ଭାବରେ ମିଶାଇ ଦିଅନ୍ତୁ। ପିଆଜ ଓ ଅଦା ରସୁଣର ପେଷ୍ଟକୁ ମିଶାଇ ଭଲ ଭାବରେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ମସଲାରୁ ବାହାରିଯିବ। ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା, ଯେମିତି ମସଲା କଢ଼ାଇରେ ନ ଲାଗିଯାଏ। ଏବେ ମସଲାରେ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଓ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ମୁଁ ଆଉ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛି। ଏହା ତରକାରୀ କଲର୍କୁ ବହୁତ ସୁନ୍ଦର କରିବ। ଆମେ ମଟନ୍କୁ ମ୍ୟାରିନେଟ୍ କଲାବେଳେ ହଳଦୀ ଗୁଣ୍ଡ ପକାଇଥିଲେ, ସେଥିଲାଗି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ମସଲାରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ମିଶାଇଦେବା। ଏମିତି ଭଲ ଭାବରେ ମିକ୍ସ କରନ୍ତୁ, ଯେମିତି ମସଲା କଢ଼ାଇରେ ନ ଲାଗିଯାଏ। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ମସଲାରେ ପକାଇଦେବା। ମଟନ୍କୁ ମସଲାରେ ପକାଇ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ସବୁଯାକ ମଟନ୍ ମସଲାରେ ପକାଇ ସାରିଲେଣି। ଏବେ ଚାଲନ୍ତୁ ମସଲା ଓ ମଟନ୍କୁ ଭଲ ଭାବରେ ମିଶାଇଦେବା। ମଟନ୍କୁ ମସଲାରେ ପକାଇ ସାରିଲା ପରେ 30ରୁ 40 ମିନିଟ୍ ଯାଏ କଷିବା, ଯେପରି ମଟନ୍ କଷିଲା ବେଳେ ପୁରା ସିଝିଯିବ। ମଟନ୍ କଷିବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ। ଯଦି କଷିବା ଭଲ ଭାବରେ ହୋଇଯାଏ, ତାହେଲେ ତରକାରୀ ଆମର ବହୁତ ଭଲ ଲାଗିବ। ଏମିତି ଉପର ତଳ କରି ମସଲା ଓ ମଟନ୍କୁ ଭଲ ଭାବରେ କଷିବା। 10ରୁ 15 ମିନିଟ୍ ଯାଏ ଏମିତି କଷିବା ପରେ ଆମେ ଏକ ଘୋଡ଼ଣୀରେ ଏହାକୁ କଭର୍ କରି ନେଇଯିବା।
10ରୁ 15 ମିନିଟ୍ ଯାଏ ଏମିତି କଷିବା ପରେ ଆମେ ଏହାକୁ ଏକ ଘୋଡ଼ଣୀରେ କଭର୍ କରି ନେଇଯିବା। କଭର୍ କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ କଭର୍ଟିକୁ ବାହାର କରି ଏଥିରେ କିଛି ଲୁଣ ପକାହେଉଛି। ଆମେ ମଟନକୁ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ସେଥିଲାଗି ଆବଶ୍ୟକ ଅନୁସାରେ ଲୁଣ ପକାଇ ମଟନକୁ ଭଲ ଭାବରେ ମିଶାଇ ନେବା, ଯେପରି ଲୁଣ, ମଟନ ଓ ମସଲା ଭଲ ଭାବରେ ମିଶିଯିବ। ଏମିତି ଆମେ ମଟନକୁ କଷି ନେବା, ଯେମିତି ମଟନ ସିଝିଯିବ କଷିଲା ବେଳେ। ବର୍ତ୍ତମାନ ଯାଏ ମଟନ ସିଝି ନାହିଁ। ଏହାକୁ ଆମେ ଆଉ କିଛି ସମୟ ଯାଏ କଷିବା। ତାପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ କିଛି ସମୟ କଭର୍ କରି ରଖିନେବା। ବର୍ତ୍ତମାନ ମୁଁ ଆଉ ଏକ କଢ଼ାଇରେ ପାଣି ଗରମ କରୁଛି। ମଟନ କଷି ହୋଇଗଲା ପରେ ମୁଁ ପାଣିକୁ ତରକାରୀରେ ଦେଇଦେବି। ମଟନ ତରକାରୀ ବନାଇବା ପାଇଁ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣି ମଟନକୁ ସିଝିବାରେ ସାହାଯ୍ୟ କରେ ଓ ତରକାରୀର ସ୍ୱାଦକୁ ବଢ଼ାଇଥାଏ। ଏବେ ଦେଖନ୍ତୁ, ମଟନ ଓ ମସଲା ଭଲ ଭାବରେ କଷି ହୋଇଗଲାଣି। ଆମେ ଭାଜି ରଖିଥିବା ଆଳୁକୁ ପକାଇ 5 ମିନିଟ୍ ଯାଏ କଷି ନେବା। ଆଳୁ, ମଟନ ଓ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ 5 ମିନିଟ୍ ଯାଏ କଷି ଏଥିରେ ଗରମ ପାଣି ପକାଇ କିଛି ସମୟ ଫୁଟାନ୍ତୁ। ଏବେ ମଟନ କଷି ହୋଇଗଲା ପରେ ମଟନ ବହୁତ ଭଲ ସ୍ମେଲ୍ ବାହାରୁଛି ଓ କଲର୍ ମଧ୍ୟ ବହୁତ ଭଲ ଦିଶୁଛି। ଏହା ମଧ୍ୟରେ ଆମର ପାଣି ଗରମ ହୋଇଗଲାଣି। ଆମେ ପାଣିକୁ ଆଣି ମଟନ କଷାରେ ମିଶାଇ ଦେବା। ମଟନ କଷାରେ ଗରମ ପାଣି ଦେଇ ଭଲ ଭାବରେ ମିଶାଇ ଦେବା। ସାଧାରଣତଃ ମଟନ ତରକାରୀରେ ଝୋଳ ସମସ୍ତଙ୍କୁ ପସନ୍ଦ ହୋଇଥାଏ, ସେଥିପାଇଁ ମଟନର ଝୋଳକୁ ଆମେ ଟିକେ ଥିକ୍ ରଖିବା। ପ୍ରାୟତଃ ମଟନ ଝୋଳକୁ ଆମେ ଭାତ ସହିତ ଗୋଳେଇ ଖାଇବାକୁ ପସନ୍ଦ କରିଥାଉ। ଏବେ ଏଥିରେ ଆଉ କିଛି ପାଣି ମିଶାଇ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇସାରିଲେଣି। ଏବେ ତରକାରୀକୁ 8ରୁ 10 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବା। ତରକାରୀକୁ ଗୋଳାଇ ଗୋଟେ ଘୋଡ଼ଣୀରେ କଭର୍ କରି 8ରୁ 10 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବା। ଏବେ କଭର୍ଟି ବାହାର କରି ଏଥିରେ ମୁଁ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ତରକାରୀକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମେ ମଟନ୍ ତରକାରୀରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲେଣି। ଏବେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବାକି ରହିଛି ପକାଇବା ପାଇଁ, ତାହା ହେଉଛି ଗରମ ମସଲା। ଆମେ ସର୍ବଶେଷରେ ଗରମ ମସଲାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଗରମ ମସଲାକୁ ପକାଇ ତରକାରୀକୁ ଭଲ ଭାବରେ ମିଶାଇ ଦେଉଛି। ଆମର ମଟନ୍ ତରକାରୀ ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ମୁଁ ଆଜି ଭାତ ସହିତ ମଟନ୍ ତରକାରୀକୁ ସର୍ଭ କରିଛି। ଆପଣ ରୁଟି ବା ଭାତ ସହିତ ମଟନ୍କୁ ସର୍ଭ କରିପାରନ୍ତି। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।